ତୃତୀୟ ଶ୍ରେଣୀର ଏଇ ଗଣିତ କାଳାଂଶରେ ସମସ୍ତ ଶିଶୁଙ୍କୁ ସ୍ୱାଗତ। ପିଲା, ଆମେ ଗତ କାଳାଂଶରେ ପୂର୍ବ ପାଠର ଆଲୋଚନା କିଛି ପ୍ରଶ୍ନର ସମାଧାନ କରିଥିଲେ। ଆଜି ମଧ୍ୟ ସେଇ ପୂର୍ବ ପାଠର ଆଲୋଚନା, ଅର୍ଥାତ୍ ଦ୍ୱିତୀୟ ଶ୍ରେଣୀରେ ଆମେ ପଢ଼ିଥିବା କିଛି ପାଠକୁ ଆଜି ଆଲୋଚନା କରିବା, ଗୁଣନ ଆଉ ଭାଗକ୍ରିୟା ସମ୍ବନ୍ଧୀୟ। ପିଲେ, ପ୍ରଥମେ ଗୁଣନ ସମ୍ବନ୍ଧୀୟ ପ୍ରଶ୍ନର ଯେତେବେଳେ ଆଲୋଚନା କରିବାକୁ ଯାଉଛେ, ଗୁଣନ ଖନ୍ଦା କଥା ମନ ଭିତରେ ଆସିବା ଦରକାର। ଆମେ ଗୁଣନ ଖନ୍ଦା 10 ପର୍ଯ୍ୟନ୍ତ ଭଲ ଭାବରେ ଅଭ୍ୟାସ କରିସାରିଛେ। ଗତ କାଳାଂଶରେ ମଧ୍ୟ ମୁଁ ପଚାରିଥିଲି, ତୁମେ ସମସ୍ତେ ବଢ଼ିଆ ଉତ୍ତର ଦେଇଥିଲ। ଟିକେ ମନେ ପକେଇବା। 8 ସତା 56, ବଢ଼ିଆ। 9 ଅଷ୍ଟା 72, 3 ପଞ୍ଚା 15, 6 ନୁଆ 54, ବଢ଼ିଆ। ପିଲା, 6 ନୁଆ 54, ତା ଅର୍ଥ କ'ଣ କିଏ କହିପାରିବ? ହଁ, 6 ଓ 9ର ଗୁଣଫଳ। ଆଚ୍ଛା ହଁ, ମୁଁ ତ ସେଇଟା ବୁଝିପାରୁଛି। 6 ଗୁଣନ 9 ସମାନ 54 ଲେଖୁଛି, ମାନେ 6 9କୁ ଗୁଣିଛ। 6 9କୁ ଗୁଣିବା କାହିଁକି? କେତେବେଳେ କେଉଁ ପରିସ୍ଥିତିରେ ଆମେ 6କୁ 9 ଦ୍ୱାରା ଗୁଣୁଛେ? ପିଲେ, ମନେ ରଖ, ଗୁଣନ ପ୍ରକ୍ରିୟା ହେଉଛି କ୍ରମିକ ଯୋଗକୁ ସହଜ ଯାହା କରିବା ପାଇଁ ଆମେ ଗୁଣନ କରିଦେଉଛେ। ମାନେ 6 6 6 6 6 6 ଏଇଭଳି 9 ଥର ମିଶେଇବା ଯାହା, 6କୁ 9ରେ ଗୁଣିବା ସେଇଆ। ଗୋଟିଏ ପିଲାଙ୍କୁ 6ଟା ଚକୋଲେଟ୍ ବାଣ୍ଟିଲି, ତାହେଲେ 9 ଜଣ ପିଲାଙ୍କୁ କେତେ ଦେଲି? ମୁଁ କ'ଣ ହିସାବ କରିବି? 6 ଗୋଟେ ପିଲାକୁ 6, ଦୁଇଟା ପିଲା ହେଲେ 6 6 12, ପୁଣି ଆଉ ଗୋଟେ ପିଲା ହେଲେ 12 6 18, ପୁଣି ଆଉ ଗୋଟେ ପିଲା ହେଲେ 18 6 24, ପୁଣି ଆଉ ଗୋଟେ ପିଲା ହେଲେ 24 6 30, ଆଉ ଗୋଟେ ପିଲା 30 6 36, 36 6 42, 42 6 48, 48 6 54। 9 ଜଣ ପିଲାଙ୍କୁ ଯଦି ମୁଁ ବାଣ୍ଟିଲି, ମୋର 54ଟା ଚକୋଲେଟ୍ ବାଣ୍ଟିବି। ଏତେ କଷ୍ଟ ହେଇଗଲା। 6 6 6 6 9 ଥର ମିଶାଇବା ଅପେକ୍ଷା 6 ନୁଆ 54। ସେଇଥିପାଇଁ ଆମେ ଗୁଣନର ପ୍ରୟୋଗ କଲେ। କ୍ରମିକ ଯୋଗ, ଗୋଟେ ସଂଖ୍ୟାକୁ ବାରମ୍ବାର ଯୋଗ କରିବା। ଗୋଟେ ସଂଖ୍ୟାକୁ ବାରମ୍ବାର ଯୋଗ କରିବା ପରିବର୍ତ୍ତେ ଆମେ ଗୁଣନର ପ୍ରୟୋଗ କଲେ। ତେଣୁ ଏଇଟା ମନେ ରଖିବ। ଠିକ୍ ଗୁଣନର ବିପରୀତ କ୍ରିୟା ହେଉଛି ଭାଗ କ୍ରିୟା। ଯେଉଁ ଜାଗାରେ ସମାନ ଭାବରେ ବଣ୍ଟାଯାଏ, ସେଠି ଭାଗ କ୍ରିୟାର ପ୍ରୟୋଗ। ସମାନ ଭାବରେ ବଣ୍ଟାଯାଏ। ମୋ ପାଖରେ 12ଟି ଚକୋଲେଟ୍ ଥିଲା, ମୁଁ 2 ଜଣଙ୍କୁ ବାଣ୍ଟିବି। ଜଣକୁ ଗୋଟେ, ଜଣକୁ 11ଟା ଦେଲେ ସେଟା ବଣ୍ଟାଯିବ ବୋଲି ତ କହିବେନି। ସମାନ ଭାବରେ ବାଣ୍ଟିବା। ସେଠି କେତେ ପ୍ରକାର ବାଣ୍ଟିବା ସିଏ ଅଲଗା କଥା, କିନ୍ତୁ ସମାନ ଭାବରେ ବାଣ୍ଟିଲେ ଆମେ ଭାଗ କ୍ରିୟାର ପ୍ରୟୋଗ କରୁଛେ। ଯେତେବେଳେ 12ଟି ଚକୋଲେଟ୍କୁ ମୁଁ 2 ଜଣଙ୍କୁ ବାଣ୍ଟିଲି, ତାହେଲେ 2 100 12, 12କୁ 2ରେ ଭାଗ କରୁଛି, ଅର୍ଥାତ୍ ତାକୁ 6ଟି, ତାକୁ 6ଟି, ତାହେଲେ ସେଠି ଆମେ ଭାଗ କ୍ରିୟାର ପ୍ରୟୋଗ କରିପାରିବା। ଆଜି ଆମେ 8 ନମ୍ବର ପ୍ରଶ୍ନର ସମାଧାନ ଆରମ୍ଭ କରିବା। ଆମେ ବଜାରରୁ ବାପା ନଡ଼ିଆ କିଣିକି ଆଣନ୍ତି। ତାକୁ ଆମେ ନଡ଼ିଆକୁ ବିଭିନ୍ନ ପର୍ବପର୍ବାଣୀରେ ନଡ଼ିଆ ଠାକୁରଙ୍କ ପାଖରେ ଭୋଗ ହୁଏ, ପୂଜା ହୁଏ, ନଡ଼ିଆରେ ଆମେ ପିଠା ମଧ୍ୟ କରୁ। ଗୋଟେ ନଡ଼ିଆକୁ 9 ଟଙ୍କା। ଗୋଟେ ନଡ଼ିଆର ଦାମ ହେଲା 9 ଟଙ୍କା। ମହେଶ କ'ଣ କଲା? ଦୋକାନରୁ ଗଲା, 7ଟି ନଡ଼ିଆ କିଣିଲା। ଯେତେବେଳେ ଦୋକାନଠୁ ଆମେ ଜିନିଷ ଆଣୁ, ଦୋକାନୀକୁ ପଇସା ଦେଉ। ଦୋକାନୀକୁ ସେ 200 ଟଙ୍କିଆ ଗୋଟେ ନୋଟ୍ ଦେଲା। 200 ଟଙ୍କିଆ ନୋଟ୍ ଦେଖିଛ ତ? ହଁ, ଠିକ୍ କଥା। 200 ଟଙ୍କା ନୋଟ୍ ଯେତେବେଳେ ଦୋକାନୀକୁ ଦେଲା, ଦୋକାନୀ ତାକୁ କେତେ ଟଙ୍କା ଫେରେଇବ? ତା ପାଖରେ ତ ଚେଞ୍ଜ ନଥିଲା, ତେଣୁ ସେ 200 ଟଙ୍କିଆ ଗୋଟେ ନୋଟ୍ ବାହାର କରି ଦୋକାନୀକୁ ଦେଇଦେଲା। ଆଚ୍ଛା, ପ୍ରଥମେ ଦୋକାନୀ କେତେ ପଇସା ରଖିବ? ନଡ଼ିଆର ମୂଲ୍ୟ ଯେତେ ସେତିକି ରଖିବ। ଗୋଟେ ନଡ଼ିଆକୁ ଯଦି 9 ଟଙ୍କା ହୁଏ, 7ଟି ନଡ଼ିଆର ଦାମ କେତେ? ତାହେଲେ 9 9 9 9 ଏଇଭଳି 7ଟା 9। ଗୋଟେ ନଡ଼ିଆକୁ ହେଲା 9 ଟଙ୍କା, 7 ଥର ସେ 9 ଟଙ୍କା ରଖିବ, 7ଟି 9 ଟଙ୍କା ରଖିବ, ଅର୍ଥାତ୍ 9 ସତା 63 ଟଙ୍କା ସେ ରଖିବ। ବୁଝିହେଲା? ବାରମ୍ବାର ଯୋଗ, ସେ 9 9 9 9 7 ଥର ଯୋଗ କରିବା ଅପେକ୍ଷା 9କୁ 7ରେ ଗୁଣି ଆମେ ସହଜରେ କହିଦେଲେ। ଦୋକାନୀ 63 ଟଙ୍କା ରଖିବ, କିନ୍ତୁ ଦୋକାନୀକୁ ସେ ଦେଇଛି 200 ଟଙ୍କା। ସେ 200 ଟଙ୍କାରୁ ଦୋକାନୀ 63 ଟଙ୍କା ରଖିବ ନଡ଼ିଆର ପଇସା, ବାକି ପଇସା ତାକୁ ଫେରେଇ ଦେବ। ଫେରେଇବ କେତେ ଟଙ୍କା? 63 ଟଙ୍କା ରଖିବ। ଦୋକାନୀ ଯେତେବେଳେ ଫେରେଇବ, ତାହେଲେ 200 ଟଙ୍କାରୁ 63 ଟଙ୍କା ବିୟୋଗ କରିଦେବା। କିନ୍ତୁ ଅତି ସହଜରେ କେମିତି ବିୟୋଗ କରିବା ଦେଖ। 63 ଟଙ୍କାରୁ 7 ଟଙ୍କା ଦେଇଦେଲା ଦୋକାନୀ ପ୍ରଥମେ, 63 7 70 ହେଇଗଲା। 30 ଟଙ୍କା ଦେଇଦେଲେ, 100 ହେଇଗଲା। ଆଉ ଗୋଟେ 100 ଟଙ୍କା ଦେଇଦେଲେ, ତାହେଲେ 137। 200ରୁ 63 ଟଙ୍କା ଗଲେ 137 ଟଙ୍କା ଦୋକାନୀ ତାକୁ ଫେରାଇବ। ଦୋକାନୀ ଯେତେବେଳେ ପଇସା ଫେରାଇ, ପିଲେ ମନେ ରଖିବ, ଦୋକାନୀ ଦେଖିଥିବ, ଦୋକାନୀ କ'ଣ କରେ ନା କିଛି କାଗଜପତ୍ର ଲେଖିକି ହିସାବ କରି ପଇସା ଫେରାଏନି।
ସବୁ ଯାକ ଜିନିଷ ଚିଠା କଲାବେଳେ ସେ ହିସାବ କରିଦିଏ, କିନ୍ତୁ ଯେତେବେଳେ ପଇସା ରଖେ, ପଇସା ଗଣିକି ଫେରେଇ ଦିଏ। ଦୋକାନୀ ଯେତେବେଳେ ପଇସା ଗଣେ, ସେ ମନେ ରଖିବା ପିଲା, ସେ ଦୋକାନୀ ମଧ୍ୟ ଭାଙ୍ଗି ଭାଙ୍ଗି ପଇସା ଗଣିଥାଏ। 63 ଟଙ୍କା ହେଲେ ଦୋକାନୀ ପ୍ରଥମେ ଦେଖିବ, 7 ଟଙ୍କା ଦେଇଦେବ, 7 ଟଙ୍କା ଥୋଇଦେବ, ଅର୍ଥାତ୍ 70 ହେଲା। 30 ଟଙ୍କା ଥୋଇଦେବ, 100 ହେଇଗଲା। ଆଉ ଗୋଟେ 100 ଟଙ୍କା ଥୋଇଦେବ, ହେଇଗଲା। ଆମେ ମଧ୍ୟ ହିସାବ କଲାବେଳେ ଭାଙ୍ଗି ଭାଙ୍ଗି ଯେତେବେଳେ ହିସାବ କରିବା, ମୌଖିକ ହିସାବରେ ଆମକୁ ସହଜ ହେବ। ପରବର୍ତ୍ତୀ ପ୍ରଶ୍ନକୁ ଯିବା। ପିଲେ, ତୁମର ବୟସ କେତେ ମୋତେ କହିଥିଲ ନା? 8 ବର୍ଷ। ଠିକ୍ ଅଛି, ତୁମ ବୟସ 8 ବର୍ଷ। ଆଚ୍ଛା, ଗତ ବର୍ଷ ତୁମ ବୟସ କେତେ ଥିଲା? 7 ବର୍ଷ। ବର୍ଷ ବଢ଼ି ଯାଇଛ। ଆର ବର୍ଷକୁ ବୟସ କେତେ ହେବ? 9 ବର୍ଷ। ପ୍ରତ୍ୟେକ ବର୍ଷ ତମେ ଗୋଟେ ଗୋଟେ ବୟସ ବର୍ଷ ବଢ଼ୁଛ। 3 ବର୍ଷ ତଳେ ତୁମ ବୟସ କେତେ ଥିଲା? ଯଦି ବର୍ତ୍ତମାନ ତୁମ ବୟସ 8 ହୁଏ, 3 ବର୍ଷ ତଳେ ବୟସ ଥିଲା 5 ବର୍ଷ। 3 ବର୍ଷ କମିଗଲା। ଠିକ୍ ଅଛି। ପୂର୍ବକୁ ଯଦି ପଛକୁ ଯିବା, ବୟସ କମିବ, ଆଗକୁ ଗଲେ ବୟସ ବଢ଼ିବ। ସେଇଭଳି ଏକ ପ୍ରଶ୍ନ ଅଛି। ମଧୁ, ସାଧୁ ଓ ମଦନର ବର୍ତ୍ତମାନ ବୟସ ମିଶି 35 ବର୍ଷ। ତିନି ଜଣ ପିଲା, କିଏ କିଏ? ମଧୁ, ସାଧୁ ଆଉ ମଦନ। ତିନି ଜଣଙ୍କ ମୋଟ ବୟସ ହେଉଛି 35 ବର୍ଷ। 6 ବର୍ଷ ପରେ ସେମାନଙ୍କ ବୟସ କେତେ ହେବ? ମୁଁ ତୁମକୁ କହିଲି, 6 ବର୍ଷ ପରେ ସେମାନେ ନିଶ୍ଚିତ ବଢ଼ିବେ, 6 ବର୍ଷ ଲେଖାଁ ବଢ଼ିବେ। କେତେ ଜଣ ବଢ଼ିବେ? ଜଣେ ବଢ଼ିବ, ମଧୁ ବଢ଼ିବ। ସାଧୁ ବଢ଼ିବନି? ସାଧୁ ବି ବଢ଼ିବ, ମଦନ ବି ବଢ଼ିବ। ତିନି ଜଣ ଯାକ ବଢ଼ିବେ, ମଧୁ, ସାଧୁ ଆଉ ମଦନ। ତାହେଲେ ଜଣେ ଯଦି 6 ବର୍ଷ ବଢ଼ିବ, ତିନି ଜଣ କେତେ ବର୍ଷ ବଢ଼ିବେ? ଇଏ ବି 6, ସିଏ ବି 6, ସିଏ ବି 6, ତିନିଟା 6ର ସମଷ୍ଟି 6ର 3 ଗୁଣ, 18 ବର୍ଷ ବଢ଼ିଯିବେ। ତାହେଲେ ବର୍ତ୍ତମାନ ସେମାନଙ୍କ ବୟସ ହେଉଛି 35 ବର୍ଷ। 6 ବର୍ଷ ପରେ ସେମାନେ ବଢ଼ିବେ, 6 ତିରି 18 ବର୍ଷ। ତାହେଲେ 35 ବର୍ଷରେ 18 ବର୍ଷ ଯୋଗ କରିଦେବା, ତାଙ୍କ ବୟସ ସେତିକି ହେଇଯିବ। 35ରେ 18 ମିଶାଇବା ବୋଲେ, ମୁଁ ତୁମକୁ ସବୁବେଳେ କହୁଛି ଭାଙ୍ଗିକି ମିଶାଇବା। ଆଚ୍ଛା, ଭାଙ୍ଗିବାର ଆଉ ଗୋଟେ ପ୍ରଣାଳୀ ଶିଖିବା। 35ରେ 18 ମିଶାଇବା କଥା, 35ରେ ପିଲା 20 ମିଶାଇ ଦିଅ, ସାଙ୍ଗେ ସାଙ୍ଗେ ହେଇଯିବ। 35ରେ 20 ମିଶାଇଲେ 55, 2 କମେଇ ଦିଅ। 18 ମିଶାଇବା କଥା, 20 ମିଶାଇଛି, 55 2 କମେଇ ଦିଅ, 53। ଏମିତି ମଧ୍ୟ ମିଶାଣ ହେଇପାରେ। ଭାଙ୍ଗିକି ମିଶାଇବାଟା ତମ ଉପରେ ନିର୍ଭର କରେ, କେମିତି ତମେ ଶୀଘ୍ର ମିଶାଇବା ପାଇଁ କେମିତି ଭାଙ୍ଗୁଛ। ତମେ ଯଦି 35କୁ 18 ମିଶାଇବ, 35ରେ 10 ମିଶାଇ 8 ମିଶାଇ ପାର, 35ରେ 8 ମିଶାଇ 10 ମିଶାଇ ପାର, 20 ମିଶାଇ 2 ବିୟୋଗ କରିପାର। କିନ୍ତୁ ଯେତେବେଳେ ଭାଙ୍ଗିକି କରୁଛେ, ସେତେବେଳେ ସହଜ ହେଉଛି ନିଶ୍ଚିତ ରୂପେ, କାରଣ ଛୋଟ ଛୋଟ ସଂଖ୍ୟା ମିଶାଇବାକୁ ସହଜ ହୁଏ। ମୌଖିକରେ କରିବା ପାଇଁ ହେଲେ ସବୁବେଳେ ପିଲେ ଭାଙ୍ଗିକି ହିଁ ମିଶାଣ କରିଲେ ସହଜ। ତାହେଲେ 35 ବର୍ଷ ଆଉ 18 ବର୍ଷ ମିଶି କେତେ ହେଲା? 53 ବର୍ଷ। ଠିକ୍ ଅଛି, ବହୁତ ବଢ଼ିଆ। ପରବର୍ତ୍ତୀ ପ୍ରଶ୍ନକୁ ଯିବା। ଗୋବିନ୍ଦ ବାବୁ ଦୈନିକ 50 ଟଙ୍କା ରୋଜଗାର କରନ୍ତି। ପିଲେ, ରୋଜଗାର କରନ୍ତି, ପଇସା ତାଙ୍କ ପାଖକୁ ଆସେ, ସେଇ ପଇସାକୁ ସେ ଖର୍ଚ୍ଚ କରି ତାଙ୍କ ପରିବାର ଚଳାନ୍ତି। ତାହେଲେ ଯଦି 50 ଟଙ୍କା ରୋଜଗାର କରନ୍ତି, 44 ଟଙ୍କା ଖର୍ଚ୍ଚ କରିଦିଅନ୍ତି, କାରଣ ଖର୍ଚ୍ଚ କରି ବିଭିନ୍ନ ସରଞ୍ଜାମ ସେ କ୍ରୟ କରନ୍ତି। ଅବଶିଷ୍ଟ ଟଙ୍କାକୁ ସଞ୍ଚୟ କରନ୍ତି। ଯାହା ଅବଶିଷ୍ଟ ବଳେ, ସଞ୍ଚୟ ହେଉଛି ତାଙ୍କ ରୋଜଗାରରୁ ଯାହା ଖର୍ଚ୍ଚ ହେଇସାରିବ, ଯାହା ବଳି ପଡ଼େ, ସେଇଟା ହେଉଛି ସଞ୍ଚୟ। ଅବଶିଷ୍ଟ ଟଙ୍କା ସଞ୍ଚୟ କରନ୍ତି। ସେ 9 ଦିନରେ କେତେ ଟଙ୍କା ସଞ୍ଚୟ? ଦୈନିକ ରୋଜଗାର 50 ଟଙ୍କା, ଖର୍ଚ୍ଚ 44 ଟଙ୍କା। ଯଦି ରୋଜଗାର ଠାରୁ ଖର୍ଚ୍ଚଟା କମ୍ ହୁଏ, ତାହେଲେ ସଞ୍ଚୟ ହୁଏ। ତାହେଲେ 50 ଟଙ୍କାରୁ 44 ଟଙ୍କା ଖର୍ଚ୍ଚ କରିଦେଲେ, ଆଉ ତାଙ୍କ ପାଖରେ କେତେ ଟଙ୍କା ଥିବ? 50ରୁ 44 ଗଲେ 6 ଟଙ୍କା। ତାଙ୍କ ପାଖରେ 6 ଟଙ୍କା ଅଛି। ଗୋଟେ ଦିନ, ପ୍ରତିଦିନ ସେ ସେଇ କାମ କରନ୍ତି। ପ୍ରତିଦିନ 50 ଟଙ୍କା ରୋଜଗାର କରନ୍ତି, 44 ଟଙ୍କା ଖର୍ଚ୍ଚ କରନ୍ତି, ତାମାନେ 6 ଟଙ୍କା ସଞ୍ଚୟ କରନ୍ତି। ସେ କହିଲେ ଯେ 9 ଦିନ ପରେ ତାଙ୍କ ପାଖରେ କେତେ ଟଙ୍କା ହେଇଥିବ? ତାହେଲେ 6 ଟଙ୍କା, 6 ଟଙ୍କା, 6 ଟଙ୍କା, ଏଇଭଳି 9 ଦିନ ସଞ୍ଚୟ କରିବେ। 6ର 9 ଗୁଣା, 9ଟା 6 ମିଶେଇବା, ଯାହା 6ରେ 9 ଗୁଣିବା ସେଇଆ, 6 ନୁଆ 54 ଟଙ୍କା ହିଁ ସେ ସଞ୍ଚୟ କରିପାରିବେ। ଠିକ୍ ଅଛି, 9 ଦିନରେ 54 ଟଙ୍କା, ଦୈନିକ 6 ଟଙ୍କା ହେଲେ 9 ଦିନରେ 54 ଟଙ୍କା ହିଁ ସଞ୍ଚୟ କରିପାରିବେ। ଯେଉଁ ବୟସ କଥା କହୁଥିଲି, ବର୍ତ୍ତମାନ ଶଶୀ ଓ ରେଖାର ବୟସ ମିଶି 37 ବର୍ଷ। 5 ବର୍ଷ ପୂର୍ବେ ସେମାନଙ୍କ ବୟସ କେତେ ଥିଲା? ପିଲେ, 5 ବର୍ଷ ପୂର୍ବେ ତାଙ୍କ ବୟସ କମ୍ ହେବ ନା ଅଧିକ ହେବ? କମ୍ ଥିବ ନିଶ୍ଚିତ। 5 ବର୍ଷ ପରେ ବୟସ ବଢ଼ିବ, ପୂର୍ବକୁ ଗଲେ ବୟସ କମିବ। ତାହେଲେ 2 ଜଣ ପିଲା ଅଛନ୍ତି, ଶଶୀ ଆଉ ରେଖା। 5 ବର୍ଷ ପୂର୍ବେ ଆମେ କେତେ ବିୟୋଗ କରିବା ପିଲେ? 5। ଭେରି ଗୁଡ୍, ଭେରି ଗୁଡ୍। 5 ନୁହଁ, 10। ଜଣେ କହିଲେ 10, ଠିକ୍ କହିଲ। କାରଣ ଜଣେ ଜଣେ ସିନା, ଶଶୀ ସିନା 5 ବର୍ଷ ପୂର୍ବେ 5 ବର୍ଷ ତା ବୟସ କମିବ, ରେଖାରେ ବି 5 ବର୍ଷ ପୂର୍ବେ 5 ବର୍ଷ ତାର ବୟସ ବି କମିବନି କି? ଉଭୟଙ୍କର 5 ଦୁନା 10 ବର୍ଷ। ଯଦି ମିଶିକି ଆମେ ମୋଟ ହିସାବ କରୁଛେ, 10 ବର୍ଷ କମିଯିବ। ମୋଟ ସେମାନଙ୍କ ବୟସ ମିଶି 37 ଥିଲା, 5 ବର୍ଷ ପୂର୍ବେ 10 ବର୍ଷ କମିଗଲେ 37ରୁ 10 ଯାଏଁ 27 ବର୍ଷ ହେଇ ପ୍ରାୟ। 10 କାହିଁ ବିୟୋଗ କଲେ?
2 ଜଣ ଥିବାରୁ। ଜଣକ 5 ବର୍ଷ ଲେଖାଁ ଯଦି ପଛକୁ ଯିବା, 5 ବର୍ଷ କମିଯିବ। 2 ଜଣଙ୍କର ହେଲେ 10 ବର୍ଷ କମିଯିବ। ତେଣୁ 37ରୁ 10 ବିୟୋଗ କଲେ ଉତ୍ତର ହେବ 27। ବହୁତ ବଢ଼ିଆ। ପରବର୍ତ୍ତୀ ପ୍ରଶ୍ନକୁ ଯିବା। ଦୁଇଟି ସଂଖ୍ୟାର ଅନ୍ତରଫଳ 9, ସାନ ସଂଖ୍ୟା ଅନ୍ତରଫଳର 6 ଗୁଣ, ବଡ଼ ସଂଖ୍ୟାଟି କେତେ? ପିଲେ, ଅନ୍ତରଫଳ କହିଲେ କ'ଣ? ପ୍ରଥମେ ସେଇଠୁ ଆରମ୍ଭ କରିବା। ଅନ୍ତରଫଳ କହିଲେ ଦୁଇଟି ସଂଖ୍ୟା ମଧ୍ୟରେ ପ୍ରଭେଦ। ଯଦି ଗୋଟେ ବଡ଼ ସଂଖ୍ୟା ଅଛି, ଗୋଟେ ସାନ ସଂଖ୍ୟା ଅଛି ନିଶ୍ଚିତ, ନହେଲେ ଅନ୍ତରଫଳ କେମିତି? ଦୁଇଟା ସଂଖ୍ୟା ସମାନ ଥିଲେ ଅନ୍ତରଫଳ ଶୂନ୍ୟ ହୁଏ। ଦୁଇଟି ସଂଖ୍ୟା ସମାନ ଥିଲେ, ଦୁଇଟି ସମାନ ସଂଖ୍ୟା ବିୟୋଗ କଲେ, 5ରୁ 5 ବିୟୋଗ କଲେ ଶୂନ୍ୟ, 10ରୁ 10 ବିୟୋଗ କଲେ ଶୂନ୍ୟ। ତେଣୁ ଅନ୍ତରଫଳ କହିବା ହେଲେ ଦୁଇଟି ସଂଖ୍ୟା ନିଶ୍ଚିତ, ଗୋଟେ ବଡ଼ ସଂଖ୍ୟା ଅଛି, ଗୋଟେ ସାନ ସଂଖ୍ୟା ଅଛି। ଦୁଇଟି ସଂଖ୍ୟାର ଅନ୍ତରଫଳ ଆମେ ଜାଣିଛେ। ଅନ୍ତରଫଳ କହିଲେ ସଂଖ୍ୟା ଦୁଇଟି ମଧ୍ୟରେ ପ୍ରଭେଦ। ଅନ୍ତରଫଳ ସାନ ସଂଖ୍ୟା ହେଉଛି ଅନ୍ତରଫଳର 6 ଗୁଣା। ଅନ୍ତରଫଳ ଯାହା ହାତରେ 6 ଗୁଣ ଦେଲେ ଆମେ ସାନ ସଂଖ୍ୟା ପାଇଯିବା। ପ୍ରଶ୍ନ ତ ଦେଇଛି, ଅନ୍ତରଫଳ ହେଉଛି 9, ତାହେଲେ ସାନ ସଂଖ୍ୟା ହେବ 9 ଗୁଣନ 6, 9ର 6 ଗୁଣା 954। ସାନ ସଂଖ୍ୟା ଜାଣିଗଲେ, ସାନ ସଂଖ୍ୟା ଜାଣିଗଲେ, ଅନ୍ତରଫଳ ଜାଣିଗଲେ, ବଡ଼ ସଂଖ୍ୟା ବାହାର କରିବା। ପିଲେ, ସାନ ସଂଖ୍ୟା ବଡ଼ ସଂଖ୍ୟା ହେଉଛି ସାନ ସଂଖ୍ୟା ଅନ୍ତରଫଳର ସମଷ୍ଟି। ବଡ଼ ସଂଖ୍ୟା ସାନ ସଂଖ୍ୟା ଠାରୁ କେତେ ଅଧିକ, ଯେତିକି ଅଧିକ ସେଇଟା ହେଉଛି ଅନ୍ତରଫଳ। ତେଣୁ ଅନ୍ତରଫଳ ଅଛି 9, ସାନ ସଂଖ୍ୟା ହେଉଛି 54, ତାହେଲେ ବଡ଼ ସଂଖ୍ୟା ହେବ 54 ମିଶାଣ 9। 54ରେ 9 ମିଶାଇ ଦେବା, କେତେ ହେବ? 54ରେ 10 ମିଶାଇଲେ 64, 1 କମେଇ ଦିଅ, 63। 54 9 63। ତାହେଲେ ବଡ଼ ସଂଖ୍ୟାଟି 63। ବୁଝିପାରୁଛ ତ ପିଲାମାନେ? ଅନ୍ତରଫଳ, ବଡ଼ ସଂଖ୍ୟା, ସାନ ସଂଖ୍ୟା, ତାଙ୍କ ଭିତରେ ସମ୍ପର୍କ କ'ଣ ଅଛି ସେଇଟା ମନେ ରଖ ପିଲେ। ସାନ ସଂଖ୍ୟା ବଡ଼ ସଂଖ୍ୟା ମଧ୍ୟରେ ଯେଉଁ ପ୍ରଭେଦ, ସେଇଟା ହେଉଛି ଅନ୍ତରଫଳ। ତାହେଲେ ବଡ଼ ସଂଖ୍ୟାରୁ ଅନ୍ତରଫଳ ଫେଡ଼ିଲେ ସାନ ସଂଖ୍ୟା ପାଇବା, ସାନ ସଂଖ୍ୟାରେ ଅନ୍ତରଫଳ ଯୋଗ କଲେ ବଡ଼ ସଂଖ୍ୟା ପାଇବା, କାରଣ ସେଇଟା ତାଙ୍କ ପ୍ରଭେଦ। ଠିକ ଅଛି, ସେଇଟା ମନେ ରଖିବ। ପରବର୍ତ୍ତୀ ପ୍ରଶ୍ନକୁ ଯିବା। ବହୁତ ସହଜ ପ୍ରଶ୍ନ ଅଛି ଗୋଟେ। ଯେଉଁ କଥା ଆମେ ଆଲୋଚନା କରୁଥିଲେ, ଗୋଟିଏ ପିଲା 12 ଟଙ୍କା କରି ନେଲେ, 13 ଜଣ ପିଲା କେତେ ଟଙ୍କା ନେବେ? ଏଇଟା କେବଳ ଗୁଣନ, 12 ଗୁଣନ 13। କାରଣ ଜଣକୁ 12 ଟଙ୍କା ଦେଲେ 12 12 12 12 12 12, 13 ଜଣ ପିଲା ଠିଆ ହେଇଛନ୍ତି। ତାହେଲେ 12 12 ଟଙ୍କା 13 ଥର ମୁଁ ଦେବି। 12କୁ 13 ଥର ମିଶେଇବା ଯାହା, 12କୁ 13 ଗୁଣିବେ ସେଇଆ। 12କୁ 13 ଆମେ କେଉଁ ପ୍ରଣାଳୀରେ ଗୁଣି ପାରିବା ସହଜରେ? ଆଧାର ଗୁଣନ ମନେ ରଖିଛ ତାହେଲେ ବାସ୍ ବଢ଼ିଆ। ଆଧାର ଗୁଣନ ଜାଣିଛ ନା? ଦ୍ୱିତୀୟରେ ପଢ଼ିଥିଲ, ମନେ ଅଛି? ଠିକ୍, ଦେଖିବା ଆଧାର ଗୁଣନ ଏଇଭଳି କେମିତି ହେଉଛି। 12 12 10 ଠାରୁ 2 ଅଧିକ, 10 ଏଠି ଆଧାର ଅଛି। 13 ସେମିତି 10 ଆଧାରଠୁ 3 ଅଧିକ। ତାହେଲେ 2 ତିରି 6, 12ରେ 3 ମିଶାଅ ବା 13ରେ 2 ମିଶାଅ, 15। ତାହେଲେ ହେଇଗଲା 156। ଠିକ୍ ଅଛି। ଆଉ ମଧ୍ୟ ମୌଖିକ ପ୍ରଣାଳୀରେ ଆମେ ଯଦି ସହଜରେ କହିପାରିବା, ମୁଁ ଦେଖ ପିଲେ, 13 ଯଦି ଆମେ 13ର ଗୁଣନଖଣ୍ଡ ଯଦି ଜାଣିଥିବା, ତାହେଲେ 13ରେ ଦଶା, 13 ଦଶା 130, 13 ଦୁଣେ 26, 130 26, 156। ସେମିତି ମଧ୍ୟ କହିପାରିବା, 12 ଦଶା 120, 12 ତିରି 36, 120 36, 156। ଏଇଭଳି ମଧ୍ୟ ଭାଙ୍ଗିକି ବି ଗୁଣନ କ୍ରିୟାକୁ ମଧ୍ୟ ଆମେ କରିପାରିବା। ପରବର୍ତ୍ତୀ ପ୍ରଶ୍ନ ଦେଖିବା। ହରି ପାଖରେ 15 ଟଙ୍କା ଥିଲା, ଗୋବିନ୍ଦ ପାଖରେ ହରିର 3 ଗୁଣ ଟଙ୍କା ଥିଲା, ଦୁହିଁଙ୍କର ଟଙ୍କା ମିଶି କେତେ? ହରି ପାଖରେ 15 ଟଙ୍କା, ଗୋବିନ୍ଦ ପାଖରେ ହରିର 3 ଗୁଣ, 15ର 3 ଗୁଣ। 15ରେ 3 ଗୁଣିଲେ, 15ରେ 3 ଗୁଣିଲେ 15 ତିରି 45। ଗୁଣନ ଖଣ୍ଡ ଜାଣିଥିଲେ ମଧ୍ୟ ଆମେ ଗୁଣନ କରିପାରିବା। 15ରେ 3 ଗୁଣିବା, 3 ଥର 15 ମିଶେଇବା, 15 15 30, 15 45। ତାହେଲେ ହରି ପାଖରେ 15, ଗୋବିନ୍ଦ ପାଖରେ 45, ମିଶିକି ହେବ କେତେ? 15 45 ମିଶେଇଦେଲେ 60। ଅତି ସହଜରେ କହିପାରିବେ। ଏ ପ୍ରଶ୍ନ ସମାଧାନ ଆଉ ଗୋଟେ ପ୍ରଣାଳୀରେ କରିବା। କେମିତି କରିବା? ହରି ପାଖରେ ହେଉଛି 1 ଗୁଣ, ଗୋବିନ୍ଦ ପାଖରେ ହେଉଛି 3 ଗୁଣ, ମିଶିଗଲା କେତେ? 4 ଗୁଣ। ଯଦି ଆମେ କହିଲେ ହରି ପାଖରେ 1 ଗୁଣ, ହରି ପାଖରେ 15 ଟଙ୍କା, ତାହେଲେ 1 ଗୁଣକୁ 15 ଟଙ୍କା, ତାହେଲେ 4 ଗୁଣକୁ 15 ଚଉ 60 ଟଙ୍କା। ଉଭୟଙ୍କ ଟଙ୍କା ମିଶି 60 ଟଙ୍କା। ଯଦି ଗୋବିନ୍ଦ ଟଙ୍କା ଆମେ ବାହାର ନ କରି ମଧ୍ୟ ଗୁଣ ହିସାବରେ ମଧ୍ୟ ସମାଧାନ କରିପାରିବା। 15 ନମ୍ବର ପିଲେ, କ୍ରମିକ ସଂଖ୍ୟା କ'ଣ ଜାଣିଛ? କ୍ରମିକ ସଂଖ୍ୟା ହେଲା ଲାଗି ଲାଗିଥିବା ସଂଖ୍ୟା। ସଂଖ୍ୟା ଗଣନ କରୁଛେ, ସେ ଯେଉଁ ସଂଖ୍ୟା ଗୁଡ଼ାକ ଲାଗି ଲାଗି ଅଛି ତାକୁ କ୍ରମିକ ସଂଖ୍ୟା କହନ୍ତି। ତିନୋଟି କ୍ରମିକ ସଂଖ୍ୟାର ସମଷ୍ଟି 27, ସଂଖ୍ୟା ତିନିଟା କେତେ? ଆଚ୍ଛା ପିଲେ, ତିନିଟା କ୍ରମିକ ସଂଖ୍ୟା ପ୍ରଥମେ ଉଦାହରଣ ନେଇକି ଗୋଟେ ଦେଖିବା। 9, 10, 11, ମୁଁ ତିନିଟା କ୍ରମିକ ସଂଖ୍ୟା ନେଲି। ଦେଖ ପିଲେ, 9, 10, 11, ତିନିଟା ଯାକ ମିଶେଇ ଦେଲ, କେତେ ହବ? 11 9 ମିଶିଲେ 20, 10 ମିଶିଲେ ହେଲା 30। ତାହେଲେ ତିନିଟା କ୍ରମିକ ସଂଖ୍ୟାର ସମଷ୍ଟି ହେଇଗଲା 30। ଆଚ୍ଛା, ସେ ଯେଉଁ ତିନିଟା କ୍ରମିକ ସଂଖ୍ୟାର ଯେଉଁ ସମଷ୍ଟି ପାଇଲେ, ମଝି ସଂଖ୍ୟାଟା ଦେଖିଲେ କେତେ ଅଛି? 10। ଆଚ୍ଛା, 30 10ର କେତେ ଗୁଣା? 3 ଗୁଣା। ବଢ଼ିଆ, 10 3 30, 3 ଗୁଣା। ତାହେଲେ ଦେଖ ପିଲେ, ସେ ଯେଉଁ ତିନିଟା କ୍ରମିକ ସଂଖ୍ୟାର ସମଷ୍ଟି ଆମେ ନିର୍ଣ୍ଣୟ କଲେ, ତାର ମଝି ସଂଖ୍ୟା ସାଙ୍ଗରେ ସମ୍ପର୍କ ବି ଜାଣିପାରିଲେ। ମଝି ସଂଖ୍ୟାର ସେ ହେଉଛି 3 ଗୁଣ। ତାହେଲେ ତିନିଟା କ୍ରମିକ ସଂଖ୍ୟା, ସେଇ ପ୍ରଶ୍ନକୁ ଓଲଟେଇ ଦେଲେ, ତିନିଟା କ୍ରମିକ ସଂଖ୍ୟାର ସମଷ୍ଟି 30, ମଝି ସଂଖ୍ୟାଟି କେତେ? 30ର 3 ଭାଗ। ଯେହେତୁ ତିନିଟା କ୍ରମିକ ସଂଖ୍ୟାର ସମଷ୍ଟି ମଝି ସଂଖ୍ୟାର 3 ଗୁଣ ହୁଏ, ତାହେଲେ ସମଷ୍ଟି ଜାଣିଛେ, ମଝି ସଂଖ୍ୟା ପାଇବା ପାଇଁ 3ରେ ଭାଗ କରିବା। ତାହେଲେ ତିନୋଟି କ୍ରମିକ ସଂଖ୍ୟାର ସମଷ୍ଟି 30 ହେଲେ ମଝି ସଂଖ୍ୟାଟି ହେବ 10। ମଝି ସଂଖ୍ୟା 10 ହେଲେ ତା ପୂର୍ବ ସଂଖ୍ୟା 9, ପର ସଂଖ୍ୟା 11। ସଂଖ୍ୟା ତିନିଟା ଆମେ ପାଇଗଲେ, ସଂଖ୍ୟା ତିନିଟା 9, 10, 11। ସେଇଭଳି ପ୍ରଶ୍ନ, ତିନୋଟି କ୍ରମିକ ସଂଖ୍ୟାର ସମଷ୍ଟି 27, ତାହେଲେ ମଝି ସଂଖ୍ୟାଟି କେତେ? 27କୁ 3ରେ ଭାଗ କରିବା। 27କୁ 3ରେ ଭାଗ କଲେ 3 ନୂଆ 27, ମଝି ସଂଖ୍ୟା ପାଇଗଲେ 9, ପୂର୍ବ ସଂଖ୍ୟା 8, ପର ସଂଖ୍ୟା 10, 8, 9, 10। ସଂଖ୍ୟା ତିନୋଟି କେତେ ସହଜ ହେଇଗଲା। ହଁ, ମନେ ରଖିବ ପିଲେ, ତିନିଟା କ୍ରମିକ ସଂଖ୍ୟାର ସମଷ୍ଟି ଥିଲେ ଆମେ 3ରେ ଭାଗ କରି ମଝି ସଂଖ୍ୟା ପାଇପାରିବା। ପରବର୍ତ୍ତୀ ପ୍ରଶ୍ନ ଅଛି, ସମାନ ମୂଲ୍ୟର 6ଟି ଖାତାର ଦାମ 54 ଟଙ୍କା। 6ଟା ଖାତା କିଣିଲେ 54 ଟଙ୍କା, ସମାନ ମୂଲ୍ୟ। ତାହେଲେ ଗୋଟେ ଖାତା ଦାମ କେତେ? 54 ଟଙ୍କାକୁ ଆମେ 6 ଭାଗ କରିବା, ସମାନ 6 ଭାଗ କରିବା। 54 ଟଙ୍କାକୁ ସମାନ 6 ଭାଗ କରିବା ତ 6 ଦ୍ୱାରା ଭାଗ କଲେ, 6ର ଗୁଣଖଣ୍ଡ ଆମେ ଜାଣିଛେ, 6ର ଗୁଣଖଣ୍ଡରେ 54 କୋଉଠି ଆସିବ? 6 ନୂଆ 54। ତାହେଲେ ଗୋଟେ ଖାତାକୁ 54 ହରଣ 6 ସମାନ 9 ଟଙ୍କା। କେତେ ସହଜ ଅଛି। ପରବର୍ତ୍ତୀ ପ୍ରଶ୍ନ, 4ଟି କୋବିକୁ 28 ଟଙ୍କା ହେଲେ 7ଟି କୋବି ଆଣିଲେ କେତେ ଟଙ୍କା ଦବ? 4ଟି କୋବିକୁ ପିଲେ 28 ଟଙ୍କା। ଆଚ୍ଛା, ତମେ ସିଧାସଳଖ 7ଟି କୋବି କଥା ଭାବୁଛ କି? ନାଇଁ, ପ୍ରଥମେ ଗୋଟେ କୋବି କଥା ଭାବ। 4ଟି କୋବିକୁ ଯଦି 28 ଟଙ୍କା, ସମାନ ସମାନ ମୂଲ୍ୟର, ସବୁ ଯାକ ମୂଲ୍ୟ ସମାନ, ଗୋଟେ କମ୍ ଗୋଟେ ବେଶୀ ହେଲେ ହବନି। ଦୋକାନରେ କିନ୍ତୁ କମ୍ ବେଶୀ ମୂଲ୍ୟର କୋବି ମିଳେ, ବଡ଼ କୋବି ଥିଲେ ଅଧିକା ପଇସା, ଛୋଟ କୋବି ଥିଲେ କମ୍ ପଇସା। ସେଠି ନୁହଁ, ଆମେ ଏଠି ଯେଉଁ ହିସାବ କରୁଛେ ସବୁ ଯାକ କୋବି ସମାନ ମୂଲ୍ୟର ଅଛି। 4ଟି କୋବିକୁ 28 ଟଙ୍କା ହେଲେ ଗୋଟିଏ କୋବିର ଦାମ କେତେ? 28 ଟଙ୍କାକୁ ସମାନ 4 ଭାଗ କରିବା, ଅର୍ଥାତ୍ 4 ଦ୍ୱାରା ଭାଗ କରିବା। 28କୁ 4ରେ ଭାଗ କଲେ 4ର ଗୁଣନଖଣ୍ଡରେ 28 କୋଉଠି ଅଛି? 4 ସତା 28। ତାହେଲେ ଗୋଟେ କୋବିକୁ ହବ 7 ଟଙ୍କା। ଯଦି ଗୋଟେ କୋବିକୁ 7 ଟଙ୍କା ହୁଏ, 7ଟି କୋବି କିଣିବା। 7ଟି କୋବି ହେଲେ ଗୋଟେ କୋବିକୁ 7, 7କୁ 7 ଥର ଯୋଗ କରିବା, ଯାହା 7 ସତା ସେଇଆ, 7 ସତା 49 ଟଙ୍କା ଆମକୁ ଦେବାକୁ ପଡ଼ିବ। ମନେ ରହିଲା? ପ୍ରଥମେ ଆମେ 1କୁ ଆସିଲେ, ଗୋଟିଏ କୋବିର ମୂଲ୍ୟ ବାହାର କଲେ, ତାପରେ ଆମେ 7ଟି କୋବିର ମୂଲ୍ୟ ବାହାର କଲେ। ବହୁତ ବଢ଼ିଆ। ପରବର୍ତ୍ତୀ ପ୍ରଶ୍ନ, 60ର ନିକଟବର୍ତ୍ତୀ କେଉଁ ଦୁଇଟି ସଂଖ୍ୟା 7 ଦ୍ୱାରା ବିଭାଜ୍ୟ? 7ର ଗୁଣନ ଖନ୍ଦା ପିଲେ ଜାଣିଛ ନା? କହିଲ ଦେଖିବା, 7 ଅଷ୍ଟା, 7 ନୂଆ, 7 ଦଶା। ଆରେ ବା, 60ର ନିକଟବର୍ତ୍ତୀ ମାନେ ଗୋଟିଏ ପୂର୍ବରୁ ଆସିବ, ଗୋଟେ ପରେ ଆସିବ। 7ର ଗୁଣନ ଖନ୍ଦା ବୋଲି ବୋଲି ଯାଅ। 7 ଅଷ୍ଟା 56, 7 ନୂଆ 63। 60 ପୂର୍ବରୁ 56 ଅଛି, 60 ପରେ 63, 56 ଆଉ 63। ଇଏ ସିନା ଗୁଣନ ଖନ୍ଦା ଅଛି, ଛୋଟ ସଂଖ୍ୟା ଅଛି, ଆମେ ଗୁଣନ ଖନ୍ଦା ଆଧାରରେ ସମାଧାନ କରିଥିଲେ। ଯଦି ବଡ଼ ସଂଖ୍ୟା ପିଲେ ଥାନ୍ତା, ସେଠି କ'ଣ କରିଥାନ୍ତ? ଗୁଣନ ଖନ୍ଦାରେ ନଥାନ୍ତା ଯେଉଁ ସଂଖ୍ୟାଟା, ସେଠି ଆମେ ଭାଗ କରିସାରିଥାନ୍ତେ, ଭାଗ କରିଥାନ୍ତେ। ଆଗ ବିଭାଜ୍ୟ ବାହାର କରିବା ମାନେ ଆଗ ଭାଗ କରିବା। ଯଦି ଆମେ ଭାଗ କରିସାରିଲା ପରେ ଯାହା ଭାଗ ଶେଷ ବଳି ପଡ଼େ, ପିଲେ ମନେ ରଖ, ଯାହା ଭାଗ ଶେଷ ବଳି ପଡ଼େ ସେଇ ଗୋଟାକ ଅଧିକ ଅଛି ଭାଜ୍ୟରେ। ତେଣୁ ଭାଜ୍ୟରୁ ଭାଗ ଶେଷକୁ ଫେଡ଼ି ଆମେ ଗୋଟେ ସଂଖ୍ୟା ପାଇପାରିବା। ମନେ ରହିଲା? ଭାଜ୍ୟରୁ ଭାଗ ଶେଷକୁ ଫେଡ଼ି ଗୋଟେ ସଂଖ୍ୟା ପାଇବା। ଆଉ ଗୋଟେ ସଂଖ୍ୟା ପାଇବା ପାଇଁ ହେଲେ ପିଲେ, ଯେଉଁ ଭାଗ ଶେଷଟା ଯାହା ଅଛି ଆଉ କେତେ ହେଲେ ଭାଜକ ହେଇଯିବ, ଅର୍ଥାତ୍ ଭାଜକରୁ ଭାଗ ଶେଷ ଫେଡ଼ିଲେ ଯାହା ହବ ତାକୁ ଭାଜ୍ୟରେ ମିଶେଇ ଆମେ ଆଉ ଗୋଟେ ସଂଖ୍ୟା ପାଇବା। ଦୁଇଟା କଥା ମନେ ରହିଲା? ଭାଗ ଶେଷକୁ ବିୟୋଗ କରି ଗୋଟେ ସଂଖ୍ୟା ପାଇବା, ଆଉ ଗୋଟେ ଭାଜକରୁ ଭାଗ ଶେଷ ବିୟୋଗ କରି ଯୋଗ କଲା ପରେ ଭାଜ୍ୟରେ ଆଉ ଗୋଟେ ସଂଖ୍ୟା ପାଇବା। ଏଇଭଳି ଆମେ ଦୁଇଟି ସଂଖ୍ୟା ମଧ୍ୟ ପାଇପାରିବା। କିନ୍ତୁ ଗୁଣନ ଖନ୍ଦା ଆଧାରରେ ଯଦି ଥିବ, ଆମେ ତାକୁ ସିଧାସଳଖ ଗୁଣନ ଖନ୍ଦା ପ୍ରୟୋଗ କରି ଯେମିତି କଲେ, 7 ଅଷ୍ଟା 56, 7 ନୂଆ 63, ସରିଗଲା। ସେଠି ମଧ୍ୟ ଗୁଣନ ଖନ୍ଦା ପ୍ରୟୋଗ କରି ଆମେ କରିପାରିବା। ପରବର୍ତ୍ତୀ ପ୍ରଶ୍ନ 19 ନମ୍ବର ଦେଖ ପିଲେ, ସମାନ ମୂଲ୍ୟର 9ଟି କଲମର ମୂଲ୍ୟ 36 ଟଙ୍କା ହେଲେ କେତୋଟି କଲମର ମୂଲ୍ୟ 24 ଟଙ୍କା? ପିଲେ, 9ଟି କଲମକୁ 36 ଟଙ୍କା। ଆଗ ଗୋଟେ କଲମ ମୋତେ କୁହ କେତେ ଟଙ୍କା ହେବ? ଆଗ ଏକ କଷିବା ମୁଁ କହିଛି। 9ଟି କଲମକୁ 36 ଟଙ୍କା ହେଲେ ଗୋଟିଏ କଲମ 36 ଟଙ୍କାକୁ ସମାନ 9 ଭାଗ କରିବା। 36 ହରଣ 9, 9 ଚଉ 36, ଗୁଣନଖନ୍ଦା ଆଧାରରେ 9 ଚଉ 36, ତାହେଲେ ଗୋଟେ କଲମକୁ 4 ଟଙ୍କା। 4 ଟଙ୍କାରେ ମୋତେ ଗୋଟେ କଲମ ମିଳେ।
ମୁଁ କହିଲି ମୁଁ 24 ଟଙ୍କା ମୋ ପାଖରେ ଅଛି, ମୁଁ କେତେଟା କଲମ କିଣିବି? 4 ଟଙ୍କାରେ ଗୋଟେ କଲମ, ପୁଣି 4 ଟଙ୍କାରେ ଗୋଟେ କଲମ, ଏଇଭଳି କେତୋଟି 4 ମିଶି 24 ହେବ? କେତୋଟି 4ର ସମଷ୍ଟି 24। 24କୁ 4ରେ ଭାଗ କରି ମଧ୍ୟ ମୁଁ ଉତ୍ତର ପାଇପାରିବି। 4ର ଗୁଣନ ଖନ୍ଦାରେ 4 6 24। ତେଣୁ 6ଟି କଲମର ମୂଲ୍ୟ 24 ଟଙ୍କା ହେବ। ଗୋଟେ କଲମକୁ 4 ଟଙ୍କା ହେଲେ 24 ଟଙ୍କାରେ ମୁଁ 6ଟି କଲମ କିଣିପାରିବି। ଇଏ ମଧ୍ୟ ଅତି ସହଜ ପ୍ରଶ୍ନ ଥିଲା, 19 ନମ୍ବର। 20 ନମ୍ବରଟା ବି ମଧ୍ୟ ବହୁତ ସହଜ ପ୍ରଶ୍ନ ଅଛି। 35ରେ ଅତି କମରେ କେତେ ଯୋଗ କଲେ ଯୋଗଫଳ 8 ଦ୍ୱାରା ବିଭାଜ୍ୟ ହେବ? ଯେଉଁ କଥା ତୁମ ବର୍ତ୍ତମାନ କହିଲି, ଗୁଣନ ଖନ୍ଦା ଆଧାରରେ କରିପାରିବା। 8ର ଗୁଣନ ଖନ୍ଦା ବୋଲି ବୋଲି ଯିବା, 35 ପରେ କେଉଁ ସଂଖ୍ୟା ଆସିବ? 8 ଚଉ 32, 8 ପଞ୍ଚା 40। ତାହେଲେ 35 ପରେ 40 ଆସୁଛି। ତାହେଲେ 35ରେ କେତେ ଯୋଗ କଲେ 40 ହେବ? ଉତ୍ତର ହେଉଛି 5। ଯଦି ଆମେ ଭାଗକ୍ରିୟାରେ କରିବା, 35କୁ ଯଦି ଆମେ 8ରେ ହରିବା, 8 ଚଉ 32, 3 ଭାଗଶେଷ ରହିଲା। ଭାଗଶେଷ 3, ଭାଜ୍ୟରେ 3 ଅଧିକ ଅଛି ବିଭାଜ୍ୟ ହେବା ପାଇଁ। ତାହେଲେ ଆମର 8 ଦରକାର। 8ରୁ 3 ବିୟୋଗ କରିଦିଅ, ଉତ୍ତର ହେଉଛି 5। ସେ ମଧ୍ୟ ପାଇଗଲେ। 35ରେ କେତେ ଯୋଗ କଲେ ତାହା 8 ଦ୍ୱାରା ବିଭାଜ୍ୟ ହେବ? 8ରୁ ଆମେ 3 ବିୟୋଗ କରି 5 ମଧ୍ୟ ଉତ୍ତର ପାଇଲେ। ଠିକ୍ ଅଛି, ଆଜି ଆମେ 20 ନମ୍ବର ପ୍ରଶ୍ନର ସମାଧାନ କଲେ। ଏଇ ପ୍ରଶ୍ନ ଗୁଡ଼ାକ ପିଲା ତୁମେ ଆଉ ଥରେ ଅଭ୍ୟାସ କରିବ, ମୁହଁରେ କେମିତି ଉତ୍ତର କରିବ ସେଗୁଡ଼ାକ ମନେ ରଖିବ। ଯେଉଁ ଯେଉଁ ଟ୍ରିକ୍ସ ଗୁଡ଼ାକ ତୁମକୁ କୁହାଯାଉଛି, ତାକୁ ତୁମେ ପ୍ରୟୋଗ କରିବ। ଗୁଣନ କ୍ରିୟା ମଧ୍ୟ ମୁହଁରେ କରିପାରିବା, ସେଇଟାକୁ ମଧ୍ୟ କେମିତି ଭାଙ୍ଗି ଗୁଣନ କରି ଯୋଗ କରିପାରିବା। ଗୁଣନ ଖନ୍ଦା ଭଲ ଭାବରେ ଅଭ୍ୟାସ କରିବ, ତାହେଲେ ସବୁ ପ୍ରଶ୍ନର ସମାଧାନ ଅତି ସହଜରେ କରିପାରିବ। ଏହା ସହିତ ଗୋଟେ କାର୍ଯ୍ୟଫର୍ଦ୍ଦ ତୁମର ଯିବ, ତାହାର ମଧ୍ୟ ସମାଧାନ କରିବ। ଠିକ୍ ଅଛି, ଆଜି ପାଇଁ ଏତିକି, ଧନ୍ୟବାଦ।